ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସକାଳୁ ସକାଳୁ ନେତା ବାଛୁଛନ୍ତି ନୂଆପଡ଼ା ଜନତା। ଗଣତନ୍ତ୍ରର ମହାପର୍ବରେ ଜନତା ସାମିଲ ହୋଇ ନିଜର ମତଦାନ ଦେଉଛନ୍ତି। କାହା ଉପରେ ଜନତା ବିଶ୍ୱାସ କରି ନୂଆପଡ଼ାର ଶାସନଭାର ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କଡ଼ାକଡ଼ି କରାଯାଇଛି। ପୋଲିଂ କେନ୍ଦ୍ରଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ମୋଟ 2,53,624 ଜଣ ମତଦାତା ନିର୍ଦ୍ଧାରଣ କରିବେ। ସେମାନଙ୍କ ମଧ୍ୟରୁ ପୁରୁଷ 1,24,108 ଜଣ, ମହିଳା 1,29,495 ଜଣ, ବରିଷ୍ଠ ନାଗରିକ 1786 ଜଣ, ଯୁବ ଭୋଟର 9429 ଏବଂ ଭିନ୍ନକ୍ଷମ ମତଦାତା 3988 ରହିଛନ୍ତି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଜନତାମାନେ ବୁଥକୁ ଯାଇ ନିଜର ମତଦାନ ଦେଉଛନ୍ତି। ପ୍ରାର୍ଥୀମାନେ ବୁଥକୁ ବୁଥ ବୁଲି ଲୋକଙ୍କୁ ଦେଖା କରୁଛନ୍ତି।
ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର ଆଶୀର୍ବାଦ ନେଇକରି ପୁରା ପରିବାର, ଢୋଲକିଆ ପରିବାର ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ ପାଇଁ ଏବଂ ଅଞ୍ଚଳର ସେବା କରିବା ଲାଗି। ଏବଂ ଆମର ସାଙ୍ଗେ ଅଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତ ବନ୍ଧୁ ଧରୁଆ ଆଜ୍ଞା। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ସେ ବି ଆଜି ଆସିକରି ଆମର ସାଙ୍ଗେ ମତଦାନ ଦେଇଛନ୍ ଏବଂ ନୂଆପଡ଼ାର ବିକାଶ ପାଇଁ ଯୋଗଦାନ ଦେଇଛନ୍।
ବିଧାନସଭାର ସମସ୍ତ ଭୋଟରଙ୍କର ଅନୁରୋଧ, ମୋତେ ସମସ୍ତେ ଭୋଟ କରନ୍ତୁ। ଯେହେତୁ ମୁଁ ଲୋକାଲ ପର୍ସନ, ଅନେକ ବର୍ଷ ମୁଇଁ ବିଭିନ୍ନ ମୁଦ୍ଦା ନେଇକରି ନୂଆପଡ଼ା ଜିଲ୍ଲାର ଲଢ଼ି ଆସିଛି ଆଉ ବିଧାନସଭାର ଲୋକଙ୍କର ସୁବିଧା ପାଇଁ ମୁଁ ସଂଘର୍ଷ କରି ଆସୁଛି। ମୋର ଫାଷ୍ଟ ରେସ୍ପନ୍ସ ହେଉଛି ଲୋକାଲ ପର୍ସନ, ମୋତେ ଭୋଟ ଦିଅନ୍ତୁ।
ଯେ ନୂଆପଡ଼ାବାସୀ ହେଉଛନ୍ତି ମୋର ପରିବାର ଏବଂ ମୋ ନେତା ମୋତେ ଦେଇଛନ୍ତି ଦାୟିତ୍ୱ ତାଙ୍କର ସହିତ ରହିବା ପାଇଁ। ମୋର ପରିବାର ସେମାନେ, ମୁଁ ତାଙ୍କ ସହିତ ରହିବି, ତାଙ୍କ ସେବା କରିବି, ତାଙ୍କର ସୁଖ ଦୁଃଖରେ ରହିବି। ମୋତେ ଆଶୀର୍ବାଦ କରନ୍ତୁ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର ରହିଥିବା ବେଳେ ସେଥିମଧ୍ୟରୁ 48ଟି ବୁଥ୍ ସମ୍ବେଦନଶୀଳ ଓ 8ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 47ଟି ବୁଥ୍ ସମ୍ବେଦନଶୀଳ ମାଓ ପ୍ରବଣ ଅଞ୍ଚଳରେ ରହିଥିବାରୁ ସେହି ବୁଥଗୁଡ଼ିକରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ସେହିପରି ବହୁ ଚର୍ଚ୍ଚିତ ଲାଲଗଡ଼ କୁହାଯାଉଥିବା ସୁନାବେଡ଼ା ଅଭୟାରଣ୍ୟ ଅତି ସମ୍ବେଦନଶୀଳ 8ଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ମାଓ ପ୍ରବଣ ବୁଥ୍ ଅଭିମୁଖେ ଯାଇଥିଲେ ପୋଲିଂ ଟିମ୍ର 48 ଜଣ ପୋଲିଂ କର୍ମଚାରୀଙ୍କୁ ଚାରୋଟି ପର୍ଯ୍ୟାୟରେ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ଆକାଶ ମାର୍ଗରେ ସୁନାବେଡ଼ା ନିଆଯାଇଥିଲା। ସେଠାରୁ ଟିମ୍ ପହଞ୍ଚିବା ପରେ ସିଆର୍ପିଏଫ୍, ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଏସ୍ଓଜି କମାଣ୍ଡ ତାଙ୍କୁ ସୁରକ୍ଷା ପ୍ରଦାନ କରି ବୁଥକୁ ନେଇଥିଲେ। ଏହା ସହିତ ସେଠାରେ ଜିଓ ମୋବାଇଲ ନେଟୱାର୍କ କାମ କରୁଥିବାରୁ ପ୍ରତି ଟିମ୍କୁ ଗୋଟିଏ ଲେଖାଏଁ ସିମ୍ ପ୍ରଦାନ କରାଯାଇଛି। ପୋଲିଂ ଟିମ୍କୁ ପ୍ରତି ଏକ ଘଣ୍ଟାରେ ଫୋନ୍ କରି ସୁବିଧା ଅସୁବିଧା ବୁଝାଉଥିବା ଜଣାପଡ଼ିଛି। ଅନ୍ୟପଟେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ 14 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।